ରିମାଣ୍ଡରେ ଗଲେ ଡି’ ବ୍ରଦର୍ସ। ଧଳସାମନ୍ତ ବ୍ରଦର୍ସଙ୍କ ସିଡିଏ ବାସଭବନରୁ ବିପୁଳ ପରିମାଣର ବନ୍ଧୁକ ଓ ଗୁଳି ମିଳିବା ଘଟଣାରେ ଦୁଇ ଭାଇଙ୍କୁ ୩ ଦିନିଆ ରିମାଣ୍ଡରେ ନେଇଛି ଚୌଦ୍ୱାର ଥାନା ପୋଲିସ। ଆଜି କଟକ ଜେଏମ୍ଏଫ୍ସି କୋର୍ଟରେ ଦୁଇ ଭାଇଙ୍କୁ ହାଜର କରିଥିଲା ଚୌଦ୍ୱାର ପୋଲିସ। ରିମାଣ୍ଡରେ ନେଇ ବନ୍ଧୁକ କାରବାରର ଖୁଲାସା କରିବ ପୋଲିସ।
ରିମାଣ୍ଡରେ ଗଲେ ଧଳସାମନ୍ତ ବ୍ରଦର୍ସ। ଦୁଇ ଭାଇଙ୍କୁ ୩ ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କଟକ ଜେଏମ୍ଏଫ୍ସି କୋର୍ଟ। ଜେଲରେ ରହି ଦୁଇ ଭାଇ କିଭଳି ଓ କାହା ମାଧ୍ୟମରେ ବନ୍ଧୁକ କାରବାର ଚଳାଇଥିଲେ, ରିମାଣ୍ଡରେ ନେଇ ଧଳ ବ୍ରଦର୍ସଙ୍କ ବନ୍ଧୁକ କାରବାରର ରହସ୍ୟ ଖୋଲିବ ଚୌଦ୍ୱାର ଥାନା ପୋଲିସ। ଉଭୟଙ୍କୁ ଜେରା କରିବା ପାଇଁ ଗଠନ ହୋଇଛି ସ୍ପେଶାଲ ଟିମ୍। ଜଣେ ଅତିରିକ୍ତ ଡିସିପିଙ୍କ ସମେତ ଏସିପି ଓ ଆଇଆଇସିଙ୍କୁ ନେଇ ଟିମ୍ ଗଠନ ହୋଇଛି।
ଚୌଦ୍ୱାର ଥାନା କେସ୍ ନମ୍ବର 594/20ରେ ଧଳସାମନ୍ତଙ୍କ ବ୍ରଦର୍ସଙ୍କର ସିଡିଏ ଘରୁ ଯେଉଁ ଗୁଳି ଏବଂ ବନ୍ଧୁକ ଜବତ କରାଯାଇଥିଲା, ସେଇ ସଂକ୍ରାନ୍ତରେ ତାଙ୍କୁ ଆଜି ମାନ୍ୟବର କୋର୍ଟରେ ସେଇ କେସ୍ ସଂକ୍ରାନ୍ତରେ ତାଙ୍କୁ ରିମାଣ୍ଡ କରାଗଲା ଏବଂ ତାପରେ ଆମେ ମାନ୍ୟବର କୋର୍ଟରେ ମଧ୍ୟ ଆବେଦନ କଲୁ ପୋଲିସ ରିମାଣ୍ଡରେ ଦେବା ପାଇଁ ସେମାନଙ୍କୁ। ମାନ୍ୟବର କୋର୍ଟ ଆମ ପିଟିସନକୁ ବିଚାରକୁ ନେଇକରି ଆମକୁ 3 ଦିନ ପାଇଁ ପୋଲିସ ରିମାଣ୍ଡରେ ଆଲାଉ କରିଛନ୍ତି ଏବଂ 3 ଦିନ ପୋଲିସ ରିମାଣ୍ଡ ନେଲା ପରେ ଆମେ ତାଙ୍କର ଇଣ୍ଟ୍ରୋଗେସନ୍ କରିବୁ ଏବଂ ଇଣ୍ଟ୍ରୋଗେସନ୍ କଲା ପରେ ଫର୍ଦର ଫଲୋଅପ୍ ଆକ୍ସନ୍ ଯାହା ହେବା। ଆଜିଠୁ ରିମାଣ୍ଡ ନେଲୁ।
ବଡ଼ ଭାଇ ସୁଶାନ୍ତ ଧଳସାମନ୍ତଙ୍କୁ ବଲାଙ୍ଗୀର ଜେଲ୍ ଓ ସାନ ଭାଇ ସୁଶୀଲ ଧଳସାମନ୍ତଙ୍କୁ ବାଲେଶ୍ୱର ଜେଲ୍ରୁ ଆଣି କଟକ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଇଥିଲା ପୋଲିସ। କୋର୍ଟରେ ହାଜର କରିବା ବେଳେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ତେବେ ଦୀର୍ଘ 4 ବର୍ଷ ପରେ ଦୁଇ ଭାଇଙ୍କୁ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ଗତ 10 ତାରିଖରେ ଧଳସାମନ୍ତ ବ୍ରଦର୍ସଙ୍କ ସିଡିଏ ଘରୁ ପୋଲିସ 8ଟି ବନ୍ଧୁକ ଓ 1000 ରାଉଣ୍ଡ ଗୁଳି ଜବତ କରିଥିଲା।
ଆଜି ତାଙ୍କର ପୋଲିସ ବାଲା ତାଙ୍କର ରିମାଣ୍ଡ ପାଇଁ ପ୍ରେୟାର କରିଥିଲେ ଏବଂ ଆମେ ତାଙ୍କ ଅବଜେକ୍ସନ୍ କଲୁ ରିମାଣ୍ଡ ପାଇଁ। ଆମେ ତା ଦେହରେ ଦେଲୁ ଯେ 41D ଅନୁସାରେ ତାଙ୍କର ଆଡ଼ଭୋକେଟ୍ ପ୍ରେଜେଣ୍ଟ ରହିବ interrogation during time of interrogation, ଆଉ 55A under ସିଆର୍ପିସିରେ ତାଙ୍କର ପ୍ରପର୍ ହେଲ୍ଥ ଚେକଅପ୍ ହେବ ଆଉ ତାଙ୍କର ଦେହ ସ୍ୱାସ୍ଥ୍ୟ, ତାଙ୍କର ଖାଇବା ପିଇବା ଭଲ ମନ୍ଦ ତାଙ୍କର ଚେକଅପ୍ ହେବ ବୋଲି ଆମେ ପିଟିସନ୍ ଦାୟର କରିଥିଲୁ।
ଧଳସାମନ୍ତ ବ୍ରଦର୍ସଙ୍କ ଘରୁ ବନ୍ଧୁକ ଓ ଗୁଳି ଜବତ ହେବା ପରେ ଦୁଇ ଭାଇଙ୍କର 12 ସହଯୋଗୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ମଧ୍ୟ ବ୍ୟାପକ ବନ୍ଧୁକ ଗୁଳି ଜବତ କରିଥିଲା କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁ, ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।